ଅଷ୍ଟମ ଶ୍ରେଣୀର ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଜ୍ୟାମିତି କ୍ଲାସ୍ରେ ଆମେ ପ୍ରମାଣ କରିବା, ଗୋଟେ ରମ୍ବସର ଏକ କୋଣର ପରିମାଣ 60 ଡିଗ୍ରୀ ହେଲେ ଏହାର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ରମ୍ବସର ବାହୁମାନଙ୍କର ଦୈର୍ଘ୍ୟ ସହିତ ସମାନ। ଚିତ୍ରରେ ଦେଖ, ମନେକର ରମ୍ବସଟି ABCD ଅଟେ। ABCD ଏକ ରମ୍ବସ, ଯାହାର ମନେକର ଏ କୋଣ BAD କୋଣର ପରିମାଣ 60 ଡିଗ୍ରୀ। ଏହି ରମ୍ବସର ଏ କୋଣର ପରିମାଣ 60 ଡିଗ୍ରୀ। ମନେକର କ୍ଷୁଦ୍ରତର କର୍ଣ୍ଣ BD, BD କ୍ଷୁଦ୍ରତର କର୍ଣ୍ଣ। ଆମେ ଜାଣିଛୁ ରମ୍ବସର ବାହୁମାନଙ୍କ ଦୈର୍ଘ୍ୟ ସମାନ। ଏଠି ଆମେ ପ୍ରମାଣ କରିବା ରମ୍ବସର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ, ଅର୍ଥାତ୍ ଏଠାରେ BD equal to AB। ଆମେ ପ୍ରମାଣ କରିବା BD କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ରମ୍ବସର ବାହୁମାନଙ୍କର ଦୈର୍ଘ୍ୟ ସମାନ, ଅର୍ଥାତ୍ AB। ଏହାକୁ ଆମେ କିପରି ପ୍ରମାଣ କରିବା, ଟିକେ ଚିନ୍ତା କର। ଆମେ ଜାଣିଥିବା ତଥ୍ୟ ଗୁଡ଼ିକ ବ୍ୟବହାର କରିବା। ଜ୍ୟାମିତିରେ ଏଇ କର୍ଣ୍ଣଟି ଅଙ୍କନ କରିଦେଲା ପରେ ରମ୍ବସଟି ଦୁଇଟି ତ୍ରିଭୁଜରେ ବିଭକ୍ତ ହେଉଛି। ରମ୍ବସର ଯେଉଁ କୋଣର ପରିମାଣ 60 ଡିଗ୍ରୀ ଦିଆଯାଇଛି, ତାହା ABD ତ୍ରିଭୁଜରେ ଅଛି। ଏଟା ଦେଖ, ତ୍ରିଭୁଜ ABD ରେ ଦୁଇଟି ବାହୁର ଦୈର୍ଘ୍ୟ ସମାନ। ଆମେ ଲେଖିବା AB equal to AD। ଏଗୁଡ଼ିକ ରମ୍ବସର ବାହୁମାନଙ୍କ ଦୈର୍ଘ୍ୟ। ଯେହେତୁ ଦୁଇଟି ବାହୁର ଦୈର୍ଘ୍ୟ ସମାନ ABD ତ୍ରିଭୁଜରେ, ଏମାନଙ୍କର ସମ୍ମୁଖୀନ କୋଣମାନଙ୍କର ପରିମାଣ ସମାନ। ଏହା ଯେମିତିରେ ପୂର୍ବରୁ ଆମେ ଆଲୋଚନା କରିଛୁ। ତେଣୁ ଏଠାରେ ଲେଖିଦେବା AB ବାହୁର ସମ୍ମୁଖୀନ କୋଣ ADB କୋଣ, ADB କୋଣର ପରିମାଣ ସମାନ AD ବାହୁର ସମ୍ମୁଖୀନ କୋଣ ABD କୋଣର ପରିମାଣ ସହିତ ସମାନ। ABD କୋଣର ପରିମାଣ ସହିତ ସମାନ। ଆଉ ଗୋଟେ ତଥ୍ୟ ଜ୍ୟାମିତିରେ ଆମେ ଆଲୋଚନା କରିଛୁ, ଗୋଟିଏ ତ୍ରିଭୁଜରେ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଏଠାରେ ଏ କୋଣର ପରିମାଣ ପୁଣି ABD ତ୍ରିଭୁଜରେ ଏ କୋଣର ପରିମାଣ ଯୋଗ ABD କୋଣର ପରିମାଣ, ABD ର ପରିମାଣ ଯୋଗ ADB କୋଣର ପରିମାଣ, ADB କୋଣର ପରିମାଣ 180 ଡିଗ୍ରୀ। ଏ କୋଣର ପରିମାଣ 60 ଡିଗ୍ରୀ ଦିଆଯାଇଛି, ତାର ମୂଲ୍ୟ ଏହି ସମୀକରଣ ଆମେ ଲେଖିବା। ଏ କୋଣର ପରିମାଣ ବଦଳରେ 60 ଡିଗ୍ରୀ ଯୋଗ, ଦେଖ, ଏହି ଦୁଇ କୋଣର ପରିମାଣ ସମାନ, ତେଣୁ ଏହି ଦୁଇ କୋଣର ପରିମାଣର ସମଷ୍ଟି ବଦଳରେ ଆମେ ABD କୋଣର ଦୁଇ ଗୁଣ ଲେଖିପାରିବା, ଯେହେତୁ ଏଇ ଦୁଇଟିର ମାପ ସମାନ। ABD କୋଣର ପରିମାଣ ଦୁଇ ଗୁଣ ସମାନ 180 ଡିଗ୍ରୀ। ଏଠାରେ ABD କୋଣର ପରିମାଣ ଦୁଇ ଗୁଣରୁ 60 ଅଧିକ ହେଲେ 180 ଡିଗ୍ରୀ ହେଉଛି। ତେଣୁ ABD କୋଣର ମାପର ଦୁଇ ଗୁଣ କେତେ ହେବ? 180 ଡିଗ୍ରୀ ବିଯୋଗ 60 ଡିଗ୍ରୀ ସମାନ 120 ଡିଗ୍ରୀ। ଏଠି ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ ଏବଂ ଉତ୍ତରଟି ପାଇଲେ। ତାହେଲେ ABD କୋଣର ପରିମାଣ କେତେ ହେବ? ABD କୋଣର ପରିମାଣ ତା ଦୁଇ ଗୁଣିକୁ 120 ଡିଗ୍ରୀ, ତେଣୁ ଏହାର ପରିମାଣ ହେବ 120 ଡିଗ୍ରୀ ହରଣ ଦୁଇ କରିବା ସମାନ 60 ଡିଗ୍ରୀ। এই କୋଣ ଗୁଡ଼ିକର ପରିମାଣ ଆମେ ପାଇଲେ 60 ଡିଗ୍ରୀ। ABDର ପରିମାଣ 60 ଡିଗ୍ରୀ, ଏହା ସହିତ ଏଇ କୋଣ ସମାନ, ଏହା ମଧ୍ୟ 60 ଡିଗ୍ରୀ। ବର୍ତ୍ତମାନ ଦେଖ, ABD ତ୍ରିଭୁଜରେ ଦୁଇଟି କୋଣର ପରିମାଣ ସମାନ ନେଇ ପରବର୍ତ୍ତୀ ସୋପାନକୁ ଯିବା। ଆମକୁ ପ୍ରମାଣ କରିବା ଅଛି BD ବାହୁ AB ସହିତ ସମାନ ଅଛି। BD ବାହୁ କେଉଁ କୋଣର ସମ୍ମୁଖୀନ ବାହୁ ଅଟେ? ଏହି କୋଣର ସମ୍ମୁଖୀନ ବାହୁ। AB ବାହୁ କେଉଁ କୋଣର ସମ୍ମୁଖୀନ ବାହୁ ଅଟେ? ଆମକୁ ଏ ବି ଦରକାର ଅଛି ପ୍ରମାଣ କରିବା ପାଇଁ। ଏଇ କୋଣର ଆମେ ଏଇ ଦୁଇ କୋଣକୁ ବିଚାର କରିନେବା। ବର୍ତ୍ତମାନ ଦେଖ, ତ୍ରିଭୁଜ ABD କୁ ପୁଣି ବିଚାର କରିନେବା। ତ୍ରିଭୁଜ ABD ରେ ଆମେ ଲେଖିବା ଏ କୋଣର ପରିମାଣ ADB, ADB କୋଣର ପରିମାଣ ସହିତ ସମାନ, ପ୍ରତ୍ୟେକ 60 ଡିଗ୍ରୀ, ତାର କାରଣ ପ୍ରତ୍ୟେକର ପରିମାଣ ସମାନ। ଏଠି ଆମେ ଆଲୋଚନା କରିଥିଲେ ଗୋଟେ ତ୍ରିଭୁଜରେ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ଗୁଡ଼ିକର ପରିମାଣ ସମାନ। ବିପରୀତ କ୍ରମେ ଗୋଟେ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମାନ ହେଲେ ସେମାନଙ୍କର ସମ୍ମୁଖୀନ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ଅଟେ। ଏହା ପୂର୍ବରୁ ଆମେ ଆଲୋଚନା କରିଛେ। ତେଣୁ ଏଠାରେ ଏ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟକୁ ଆମେ ଲେଖିବା BD ସମାନ ADB, ADB କୋଣର ସମ୍ମୁଖୀନ ବାହୁ AB, ତାହାର ଦୈର୍ଘ୍ୟ AB, ତାହା ଏଠାରେ ଲେଖିବା। ଦେଖ, ଆମେ ଯାହା ପ୍ରମାଣ କରିବାକୁ ଚାହୁଁଛେ ସେଇ ଜ୍ୟାମିତିକ ଉକ୍ତିରେ ଆମେ ପହଞ୍ଚିଗଲେ। ଅର୍ଥାତ୍ ଏହି ରମ୍ବସରେ BD କର୍ଣ୍ଣର ଦୈର୍ଘ୍ୟ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ସହିତ ସମାନ ହେଲା। ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯେହେତୁ ସମାନ, ରମ୍ବସରେ କ୍ଷୀୟତର କର୍ଣ୍ଣର ଦୈର୍ଘ୍ୟ ତାର ପ୍ରତ୍ୟେକ ବାହୁ ସହିତ ସମାନ। ଆମେ ଏଇ ଉକ୍ତିରେ ପହଞ୍ଚିଲେ, ଆମର ପ୍ରମାଣ ଏଠି ଶେଷ ହେଲା। ବର୍ତ୍ତମାନ ହ୍ୱାଇଟ୍ ବୋର୍ଡ଼କୁ ଦେଖ, ତୁମମାନଙ୍କ ପାଇଁ ଏକ ସରଳ ପ୍ରଶ୍ନ ଦିଆଯାଇଛି। ଦେଖ, ଏଠାରେ ABCD ଏକ ସାମାନ୍ତରିକ ଚିତ୍ର ଏବଂ C କୋଣର ପରିମାଣ x plus 30 ଡିଗ୍ରୀ ଏବଂ D କୋଣର ପରିମାଣ 2x minus 60 ଡିଗ୍ରୀ। ତୁମେ ନିର୍ଣ୍ଣୟ କରିବ ABCD ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ଲେଖାଏଁ ଅଟେ। ଦେଖ, ଏଠାରେ ତୁମେ ଉତ୍ତର ନିର୍ଣ୍ଣୟ କରିବା ପାଇଁ ସାମାନ୍ତରିକ ଚିତ୍ର ସମ୍ବନ୍ଧୀୟ ବିଭିନ୍ନ ତଥ୍ୟାବଳୀ ମନେ ପକାଇବ ଏବଂ କୋଣ ସମ୍ବନ୍ଧୀୟ କେଉଁ ତଥ୍ୟ ଗୁଡ଼ିକୁ ତୁମେ ବ୍ୟବହାର କରିବ ତା ପ୍ରଥମେ ସ୍ଥିର କରିବ। ଏଠାରେ ଦେଖ, ଦୁଇଟି କ୍ରମିକ କୋଣର ପରିମାଣ ଲିଖିତ ଅଛି। ଅକ୍ଷର ସଂକେତ ଏକ୍ସ ଲେଖା ହେଇଛି। ସାମାନ୍ତରିକ ଚିତ୍ର ଦୁଇଟି କ୍ରମିକ କୋଣମାନଙ୍କ ମଧ୍ୟରେ ସମ୍ବନ୍ଧ କ'ଣ ଥାଏ?
କ୍ରମିକ କୋଣମାନଙ୍କର ପରିମାଣ, ଦୁଇଟି କ୍ରମିକ କୋଣମାନଙ୍କର ଯୋଗଫଳର ସମଷ୍ଟି 180 ଡିଗ୍ରୀ। କ୍ରମିକ କୋଣ ଗୁଡ଼ିକ, ଦୁଇଟି କ୍ରମିକ କୋଣ ପରସ୍ପର ପରିପୂରକ। ଏହି ତଥ୍ୟ ତୁମେ ବ୍ୟବହାର କରିବ। ଏଇ ଦୁଇ କୋଣର ପରିମାଣକୁ ଯୋଗ କରିଦେଲା ପରେ ତୁମେ ଗୋଟେ ସମୀକରଣ ପାଇବ। ସେଇ ସମୀକରଣରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବ, ତାପରେ ସି କୋଣର ପରିମାଣ ନିର୍ଣ୍ଣୟ କରିବ, ତାପରେ ଡି କୋଣର ପରିମାଣ। ସି କୋଣର ପରିମାଣ ନିର୍ଣ୍ଣୟ କଲା ପରେ ଏ କୋଣର ପରିମାଣ ତୁମେ ନିର୍ଣ୍ଣୟ କରିବ। ଏ କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ। ଠିକ୍ ସେହିପରି ଡି କୋଣର ପରିମାଣ ସହିତ ବି କୋଣର ପରିମାଣ ସହିତ ସମାନ। ଏହିପରି ତୁମେ ସାମାନ୍ତରିକ ଚିତ୍ରଟିର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କରିବ।